"ଲାଡ୍ଡୋ" ସିନେମାର ମହୁରତ। ନୂଆ ଓଡ଼ିଆ ସିନେମା "ଲାଡ୍ଡୋ"ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପଟିଆସ୍ଥିତ ସାଇ ମନ୍ଦିର ପରିସରରେ ଏହି ମୁହୂର୍ତ୍ତ ଉତ୍ସବରେ ଅଭିନେତା ଅଶ୍ରୁମୋଚନ ମହାନ୍ତି, କେ କେ, ଅଲିନ ଅଙ୍କିତା, ଶୁଭମ ସାଗର ପ୍ରମୁଖ ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏ ସିନେମାଟିର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସତ୍ୟଭାମା ସିନେ ପ୍ରଡକ୍ସନ ନିବେଦିତ ଏ ସିନେମାରେ କାହାଣୀ ମୁଖ୍ୟତଃ ଜଙ୍ଗଲ ପରିବେଶ ସହ ସଂଶ୍ଳିଷ୍ଟ। ସମାଜକୁ ସଚେତନତା ଦେବା ବାର୍ତ୍ତା ସାଙ୍ଗକୁ କାହାଣୀରେ ପରିବେଶକୁ ଦେଖାଇବେ ନିର୍ଦ୍ଦେଶକ। ଏ ସିନେମାରେ ଅଭିନେତା କେ କେ, ଟିଲୁ ଭାଇ, ଜ୍ଞାନ, ଅଲିନ ଅଙ୍କିତା ପ୍ରମୁଖ କଳାକାର ନିଜ ଚରିତ୍ରକୁ ନେଇ ଖୁସି ବ୍ୟକ୍ତ କରିବା ସହ କାହାଣୀକୁ ନେଇ ଖୁସି ଅଛନ୍ତି।
ନିଛକ ଓଡ଼ିଆ କାହାଣୀ ଏଇଟା, ରିଏଲ୍ କାହାଣୀ ନେଇ କରିଛୁ। ନୂଆ ହିରୋ, ସତ୍ୟଭାମା ସିନେ ପ୍ରଡକ୍ସନ୍ ପ୍ରଥମ ଅବଦାନ ଏଇଟା। ହିରୋ ଅଛନ୍ତି ଶୁଭମ ସାଗର, ନେଗେଟିଭ୍ ଅଛନ୍ତି ସୁଶାନ୍ତ ନାୟକ, ନୂଆ ଡେବ୍ୟୁ କରୁଛନ୍ତି। ତା ସାଙ୍ଗରେ ଆମର ବହୁତ ପୁରୁଣା କଳାକାର ଅଛନ୍ତି ଏଥିରେ, ଅଶ୍ରୁ ଭାଇ, ବିକାଶ ଭାଇ, ଟିଲୁ ଭାଇ, କେକେ, ଜୋଜୋ ଅଛି, ଏମିତି ବହୁତ ସାରା ଅଭିନେତା ଅଛନ୍ତି ଏଥିରେ। ଗୋଟେ ଭଲ କାହାଣୀଟା କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟେ ନୂଆ କାହାଣୀ, ଜଙ୍ଗଲର କଥା। ଆମେମାନେ ବି ଯାଉଛୁ ସମସ୍ତେ, ଯେଉଁ ନୟାଗଡ଼ ଦଶପଲ୍ଲା ଏଇଠି ସୁଟିଂ ସବୁ ହେବ। ତ ମୁଁ ସେଇ ମାଫିଆ ଚରିତ୍ରଟିଏ କରିଛି, ଗୋଟେ ଅଲଗା ପ୍ରକାରର ହେବ ବୋଲି ଆଶା। ଯେହେତୁ ଗୋଟେ ଆମ ମାଟିର କଥା, ଗୋଟେ ବଣ ଜଙ୍ଗଲର କଥା, ଗୋଟେ ନିଜ ମାଟିକୁ ରକ୍ଷା କରିବାର କଥାଟି, ତାରି ଉପରେ ହିଁ ବେସ୍ ଅଛି ସବଜେକ୍ଟ।
ଗୋଟେ ଆଦିବାସୀ ଚରିତ୍ରର ନାଁ, ଗୋଟେ ପିଲାଟିର ନାଁ ଲାଡୋ। ତା ପରିବାର ଅଛି, ତାର ବାପା ଅଛି, ମା ଅଛି, ଏମାନେ ସମସ୍ତେ ଅଛନ୍ତି। ତାରି ପାଖ ଲୋକ ତାଙ୍କୁ କେମିତି ହଇରାଣରେ ପକାଉଛନ୍ତି, ତାରି ପାଖ ଲୋକ ତାଙ୍କୁ କେମିତି ଗାଁଟାକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି, ତାରି ପାଖ ଲୋକମାନେ କେମିତି ଗାଁଟାକୁ ଧ୍ୱଂସ କରିଦେଇ ସେ ଜାଗାରେ ଅନ୍ୟ କିଛି କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଏଠୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ କେମିତି ନ ଯିବେ ଏବଂ ପରିବାରକୁ ବଞ୍ଚେଇବେ, ଘରକୁ ବଞ୍ଚେଇବେ, ଗାଁକୁ ବଞ୍ଚେଇବେ, ତାହେଲେ ଯାଇକି ଆମେ ଏଇଠି ରହିପାରିବୁ। ଆମ ମାଟିକୁ ଭଲ ପାଉ। ଏଇଠି ମୋ ଜେଜେଙ୍କର ଶବ ପୋତା ହେଇଥିଲା, ଏଇଠି ମୋ ଜେଜେଙ୍କ ଜେଜେଙ୍କର ଶବ ଏଇଠି ପଡ଼ିଥିଲା, ଆମେ ଏଇ ମାଟି ଛାଡ଼ିକି ଯିବୁନି। ଏମିତି ଗୋଟେ ବିପ୍ଳବର କଥାଟିଏ ଲାଡୋ କହେ।
ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଲାଡୋରେ ମୋର କ୍ୟାରେକ୍ଟର, ମେନ୍ ଲିଡ୍ କ୍ୟାରେକ୍ଟର ଅଛି, ଯାହାର ନାଁ ହେଉଛି ଝିଲ୍ଲି। ସୋ ଝିଲ୍ଲି କେମିତିକା ଝିଅ କ'ଣ, ଆମେ ସେଟା ପରେ ଡିସ୍କସନ୍ କରିବା। ଆଣ୍ଡ ହୋପ୍ କରୁଛି କି ଆପଣମାନଙ୍କୁ ଏଇ ଷ୍ଟୋରିଟି ବହୁତ ଭଲ ଲାଗିବ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି ଯେ ନିହାତି ଆପଣମାନଙ୍କୁ ନୂଆ ଭାବରେ ଲାଗିବ ଏ କାହାଣୀ।
ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ମୁଭି ନୁହେଁ, ଏଇଟା ଗୋଟେ କଥା, ଭାବନା ଆଉ ଦୃଢ଼ ସଂକଳ୍ପର ମୁଭି। ଏଥିରେ ଯଦି ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ବାବୁ ଏବଂ ଚିତ୍ରନାଟ୍ୟ କାହାଣୀରେ ଯେଉଁ ସନ୍ତୋଷ ବାବୁ ଆଉ ଶୁଭମ ବାବୁ ଅଛନ୍ତି, ସେମାନେ ବହୁତ କାମ ଭଲ କରିଛନ୍ତି। ସନ୍ତୋଷ ବିଶ୍ୱାଳଙ୍କ ମୁଭି ପ୍ରାୟ ମୁଁ କରିଛି, ତାଙ୍କଠୁ ସିରିଏଲ୍ ଆଉ ମୁଁ ବି ବହୁତ କରିକି ଆସିଛି ଆଜି ପର୍ଯ୍ୟନ୍ତ। ବହୁତ ଭଲ ଲାଗେ ତାଙ୍କ ସହିତ, ବହୁତ ଦିନର ମୋର ବ୍ୟକ୍ତିଗତ ସମ୍ପର୍କ, ଭଲ ଲାଗେ, ବହୁତ ଜିନିଷ ଶିଖିବାକୁ ମିଳେ ସେଥିରେ। ଆଉ ଏଥିରେ ଯେତେକ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ସଙ୍ଗୀତ ମାନେ ସହକର୍ମୀ ଯେଉଁମାନେ ସବୁ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତଙ୍କର ନିଶ୍ଚିତ ଭାବରେ ସଂକଳ୍ପ ରହିଛି, ତାଙ୍କ ସମର୍ପଣ, ତାଙ୍କର କଠିନ ପରିଶ୍ରମ ଏଥିରେ ରହିଛି।
ନେଚର୍ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ମାନେ ବଞ୍ଚିବାର ମାଧ୍ୟମ। ସେଥିପାଇଁ ଆମେ ନେଚର୍କୁ ଆମେ ଏଇଥିପାଇଁ ନେଉଛୁ, ଆମେ ନେଚର୍ ବିନା ଆମେ କେହି ବି ବଞ୍ଚିପାରିବାନି। ଆପଣ ଥରେ ବି ଚିନ୍ତା କରନ୍ତୁ, ଆମେ ଯେଉଁ ଗଛ କାଟୁଛେ, ଆଜି ଆମେ ଗଛ କାଟୁଛେ, କେବେ ଚିନ୍ତା କରିଛେ କେହି ଯେ କି ଆମେ ଗଛ କାଟିଲେ ଯଦି ଆମେ ସବୁ ଗଛ କାଟିଦେବା, ସକାଳ ଆମ ପାଇଁ ନଥିବ? ଆମେ ଅକ୍ସିଜେନ୍ ଯେଉଁଥିପାଇଁ ନେଉଛେ, କେଉଁଥିପାଇଁ ଆମେ ବଞ୍ଚୁଛେ, ଆମେ କେହି ଜାଣୁନେ ଆଜ୍ଞା। ଏଇଥିପାଇଁ ବଞ୍ଚୁଛେ ଯେଉଁଟାକି ଆମେ ସମସ୍ତେ ସଫିଷ୍ଟିକେଟେଡ଼ ଲାଇଫ୍ ପାଇଁ ଗଛ କାଟି ଚାଲୁଛନ୍ତି, ଖଣିଜ ପଦାର୍ଥ ଆମକୁ ସବୁ ଜିନିଷ ନଷ୍ଟ କରିପାରୁଛନ୍ତି। ଆମେ ଗୋଟେ ଜିନିଷ ଖଣିଜ ପଦାର୍ଥ ନଷ୍ଟ କରୁଛେ, ଆମେ ଆଇରନ୍ ତିଆରି କରୁଛେ, ଯେଉଁଟାକି ଆମେ କୋଠା ବାଡ଼ି ବନାଉଛେ, ତା ପାଇଁ ଆମେ ଗଛ କାଟି ଦେଉଛେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଗଛ 6 ବର୍ଷର ଗଛକୁ କାଟିବା ଆଉ 100 ବର୍ଷ ଗଛକୁ ଲଗେଇ ପାରିବା ଆମେ? କେବେ ବନେଇ ପାରିବାନି ଆଜ୍ଞା। ଦର୍ଶକଙ୍କ ହୃଦୟ ଛୁଇଁ ପାରୁଥିବା ଦରକାର। ସେହିପରି ଭାବରେ ଆମେ ମୁଭି ବନେଇଲେ ନିଶ୍ଚିନ୍ତ ଦର୍ଶକ ଆସିବେ ହଲ୍କୁ ଦେଖିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜବୀରଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀ, ସମାଜ ଲାଇଭ୍।